ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଲେଖକ ଭକ୍ତକବି ମଧୁସୂଦନ ରାଓ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର 1 ଏପ୍ରିଲ 1936। ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଜାନୁଆରୀ 1 ତାରିଖ ଦିନ ଇଂରାଜୀ ନବବର୍ଷ ପାଳନ କରାଯାଏ। ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ପଣା ସଂକ୍ରାନ୍ତି, ଏପ୍ରିଲ 14 ତାରିଖ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ ଜିଲ୍ଲା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲା। ଆମ ରାଜ୍ୟ ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଓ କଳିଙ୍ଗ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ହେଉଛି ଅକ୍ଟୋବର 2। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଅଗଷ୍ଟ 15 ତାରିଖ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ଓଡ଼ିଶାର ମାତୃଭାଷା କ'ଣ? ଉତ୍ତର ହେଉଛି ଓଡ଼ିଆ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଉତ୍ତର ହେଉଛି ବାଘ। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି ମୟୂର। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଉତ୍ତର ହେଉଛି ପଦ୍ମ ଫୁଲ। ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଉତ୍ତର ହେଉଛି ହକି। ଭାରତର ସବୁଠୁ ବଡ଼ ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ରାଷ୍ଟ୍ର ଭାଷା କ'ଣ? ଉତ୍ତର ହେଉଛି ହିନ୍ଦୀ। ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ହେଉଛି ପଣ୍ଡିତ ନେହେରୁ। ଗୋଟିଏ ଦିନ କେତେ ଘଣ୍ଟା? ଉତ୍ତର ହେଉଛି 24 ଘଣ୍ଟା। ବର୍ଷକ କେତେ ଋତୁ? ଉତ୍ତର ହେଉଛି 6 ଋତୁ। ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? ଉତ୍ତର ହେଉଛି ରୁଷିଆ, ଯାହା କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଦେଶ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଚାର୍ଲସ ବାବେଜ।